ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିବାକୁ ଯାଉଛି, ସେସବୁ ପୋଥିରେ ଯାହା ଲେଖା ହୋଇଛି ସେସବୁ ଅନୁସାରେ ଏକା ମୁଁ ଆପଣମାନଙ୍କୁ କହୁଛି। ଏଇଟା ଅତୀତରେ କୌଣସି ବ୍ୟକ୍ତି ପ୍ରୟୋଗ କରିଛନ୍ତି କିମ୍ବା କରିନାହାନ୍ତି ସେ ବିଷୟରେ କିଛି ମଧ୍ୟ ଇନଫର୍ମେସନ୍ ଦିଆଯାଇ ନାହିଁ କିମ୍ବା ଏହା ପରୀକ୍ଷିତ ବୋଲି ଲେଖା ହୋଇନି। ଯେହେତୁ ପୋଥିରେ ଲେଖା ହୋଇଛି ସେଥିପାଇଁ ଏକା ମୁଁ ଆପଣମାନଙ୍କୁ ଏହା କହୁଛି। ହୁଏତ ଆପଣମାନଙ୍କ ମଧ୍ୟରୁ ଯେକୌଣସି ବ୍ୟକ୍ତି ମଧ୍ୟ ଏହାକୁ ପ୍ରୟୋଗ କରିପାରନ୍ତି। ଯେତେବେଳେ ଯାଏଁ ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଜାଗ୍ରତ ହେଉନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଏହା କରନ୍ତୁ ନାହିଁ। କାହିଁକିନା ଏହା କୌଣସି ଲୋକ କରିଛନ୍ତି କରିନାହାନ୍ତି ସେସବୁ ବିଷୟରେ ପୋଥିରେ ଲେଖା ହୋଇନାହିଁ। ଯଦି ଆପଣମାନଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଅଛି ତାହେଲେ ଆପଣମାନେ କରନ୍ତୁ, ହୁଏତ ଆପଣଙ୍କ ଭାଗ୍ୟ ମଧ୍ୟ ଚମକିଯିବ। ପୋଥି ଅନୁସାରେ କୌଣସି ବ୍ୟକ୍ତି ଏହାକୁ ତିଥି ବାର ନକ୍ଷତ୍ର ଦେଖିକି ଆଣନ୍ତି ଆଉ ନିଜ ଘରେ ରଖନ୍ତି, ସେ ଘରେ ମାଟି ମଧ୍ୟ ସୁନା ହୁଏ, କାଗଜ ମଧ୍ୟ ଟଙ୍କାରେ ପରିଣତ ହୁଏ। ହୁଏତ ଏଇଟା ଅତୀତରେ ପରୀକ୍ଷା ହୋଇଥାଉ କିମ୍ବା ହୋଇନଥାଉ, କିନ୍ତୁ ଆପଣଙ୍କ ମନରେ ଏହିସବୁ ବିଷୟରେ ଜାଣିବା ପାଇଁ ନିଶ୍ଚିତ ଭାବରେ ଆଶା ଜାଗ୍ରତ ହେଉଥିବ। ତ ମୁଁ ଆପଣମାନଙ୍କର ଆଶା ପୂରଣ କରିଦେଉଛି, ଏହାର ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହିଦେଉଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ସୂଚନା, ଯଦି ଆପଣମାନଙ୍କୁ ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଆପଣଙ୍କର ଦୋକାନରେ ଅଧିକ ବିକ୍ରି, କାର୍ଯ୍ୟସିଦ୍ଧି, ଚାକିରି ପ୍ରାପ୍ତ, ଧନହାନିରୁ ଧନ ପ୍ରାପ୍ତ, ଗ୍ରହ ଶାନ୍ତି, ଭୂତପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ପ୍ରେମ ବିବାହ, କୋର୍ଟ କଚେରୀ ମାଲି ମକଦ୍ଦମା, ରାଜବଶୀକରଣ, ଶତ୍ରୁ ବଶୀକରଣ, ସର୍ବବିଜୟ, ରୋଗ ନିବାରଣ, ଭୟ ନିବାରଣ, ଏଥିପାଇଁ କୌଣସି ତାବିଜ ଦରକାର ଥାଏ ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣମାନଙ୍କର ଭଉଣୀ ଅଛନ୍ତି, ଯଦି ଆପଣଙ୍କର ଝିଅ ଅଛନ୍ତି, ଯଦି ଆପଣଙ୍କର ଭାଇ ଅଛି କିମ୍ବା ପୁଅ ଅଛି, ଯଦି କୌଣସି ନୀଚ ଶ୍ରେଣୀ କିମ୍ବା ଖରାପ ବ୍ୟକ୍ତିର ପ୍ରେମ ଜାଲରେ ପଡ଼ିଯାଇଛି, ସେମାନଙ୍କୁ ଅଲଗା କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମ ଫେସବୁକ୍ ପେଜ୍କୁ ଭିଜିଟ୍ କରନ୍ତୁ। ସେଠି ଆମେ ଗୋଟିଏ ବିଦ୍ୱେଷଣ ପ୍ରୟୋଗ ବିଧି ଲେଖିକି ପୋଷ୍ଟ କରିଦେଇଛୁ, ସେଇଟା ଆପଣମାନେ ଦେଖିକି ପ୍ରୟୋଗ କରନ୍ତୁ। ଯଦି ଆପଣମାନଙ୍କୁ ଫେସବୁକ୍ ପେଜ୍ ଖୋଜିବା ପାଇଁ ମୁସ୍କିଲ ହେଉଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠିକୁ ଯାଆନ୍ତୁ, କ୍ଲିକ୍ କରନ୍ତୁ, ଅଟୋମେଟିକଲି ଆମ ଫେସବୁକ୍ ପେଜ୍କୁ ଚାଲିଯିବେ। ଦେଖନ୍ତୁ, ଏହି ଲତାକୁ ଆପଣମାନେ ସମସ୍ତେ ଚିହ୍ନନ୍ତି। ଏହା ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ, ଯେକୌଣସି ଗଛ ଉପରେ ଏହା ମାଡ଼ିକି ବସିଥାଏ। ଏହାକୁ ନିର୍ମୂଲି ବୋଲିକି କୁହାଯାଏ। ଆପଣମାନେ କ'ଣ କରିବେ, ଯେକୌଣସି ଗୁରୁବାର ଦିନ ଯଦି ପୁଷ୍ୟା ନକ୍ଷତ୍ର ହେଉଛି, ଯେକୌଣସି ଗୁରୁବାର ଯଦି ପୁଷ୍ୟା ନକ୍ଷତ୍ର ଯୋଗ ପଡ଼ୁଛି, ସେହିଦିନ ଆପଣମାନେ କ'ଣ କରିବେ, ବ୍ରହ୍ମ ମୁହୂର୍ତ୍ତର ଆରମ୍ଭ ସମୟରେ ଆପଣମାନେ ଏହି ଗଛରୁ ବା ଏହି ଲତାକୁ ଆପଣମାନେ ଖଣ୍ଡିଏ ଉପାଡ଼ିକି ଆଣିବେ ବା ଛିଣ୍ଡେଇକି ଆଣିବେ। ତାପରେ ସେଇଟାକୁ କୌଣସି ଏକ ତ୍ରିଲୋହ ନିର୍ମିତ କୌଣସି ପାତ୍ରରେ ଆପଣମାନେ ରଖିବେ। ଏହାର ପ୍ରଭାବରେ ଆପଣମାନଙ୍କ ଘରେ ଯେଉଁମାନେ ବାସ କରନ୍ତି ସେମାନଙ୍କ ଭାଗ୍ୟ ବଦଳିବାକୁ ଲାଗିବ। ସେମାନେ ମାଟି ଧରିଲେ ସୁନା ହେବ, କାଗଜ ଧରିଲେ ଟଙ୍କା ହେବ। କିନ୍ତୁ ଏତିକିରେ ଆପଣମାନେ ଭାବି ଦେଉଥିବେ ଯେ ହଁ, ଏଇଟା ତ ଗୋଟିଏ ଇଜିର ପ୍ରୟୋଗ, କିନ୍ତୁ ନା ଭାଇ, ଇଜିର କୌଣସି ପ୍ରୟୋଗ ନୁହେଁ। କ'ଣ କରିବାକୁ ପଡ଼ିଥାଏ, ଆପଣମାନେ କ'ଣ କରିବେ, ବୁଧବାର ଦିନ ଷୋଡ଼ଶ ଉପଚାର କରିବାକୁ ପଡ଼ିଥାଏ ସେଇ ଗଛରେ ଯାଇକି, ବୁଝିଲେ। ଯେଉଁ ଗଛ ଉପରେ ମାଡ଼ିଥିବ ଏହି ଲତା, ସେଇ ଗଛ ପାଖକୁ ଚାଲିଯିବେ, ଷୋଡ଼ଶ ଉପଚାରରେ ଆପଣମାନେ ପୂଜା କରିବେ ଠିକ୍ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ। ଷୋଡ଼ଶ ଉପଚାର ମାନେ ଜାଣିଛନ୍ତି ତ? ଯଦି ଜାଣିନାହାନ୍ତି ଆମ ଫେସବୁକ୍ ପେଜ୍କୁ ଯାଆନ୍ତୁ, ସେଠି ଜାଣିଯିବେ। ତାପରେ ଷୋଡ଼ଶ ଉପଚାର ତ ପୂଜା କରିବେ। ତାପରେ ଆପଣମାନେ କ'ଣ କରିବେ, ଘରକୁ ଚାଲି ଆସିବେ। ନେକ୍ସଟ ଆପଣମାନଙ୍କୁ ପଡ଼ିବ ଗୁରୁବାର ଦିନ ପୁଷ୍ୟ ନକ୍ଷତ୍ର ଯୋଗ। ସେଇଦିନ ଆପଣମାନେ କ'ଣ କରିବେ, ବ୍ରହ୍ମ ମୁହୂର୍ତ୍ତରେ ଉଠିବେ। କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ହେବ ନାହିଁ, ତା ଆଗରୁ ଆପଣମାନଙ୍କୁ ଉଠିବାକୁ ପଡ଼ିବ। ଆପଣମାନେ ଉଠିକି ତ ସ୍ନାନ ଇତ୍ୟାଦି କର୍ମ କରିବେ, ଠିକ୍ ପୁରା ବ୍ରହ୍ମ ମୁହୂର୍ତ୍ତର ଆରମ୍ଭ ସମୟ, ବୁଝିଲେ କି ନାହିଁ, ବ୍ରହ୍ମ ମୁହୂର୍ତ୍ତର ଆରମ୍ଭ ସମୟରେ ଏକା ଆପଣମାନଙ୍କୁ ଏହି ଲତାକୁ ଆଣିବାକୁ ପଡ଼ିବ। ଆଉ ଏମିତି ନାହିଁ ଯେ ବ୍ରହ୍ମ ମୁହୂର୍ତ୍ତର ଆରମ୍ଭ ସମୟ ଯାଇଥିବ, କେବଳ ବ୍ରହ୍ମ ମୁହୂର୍ତ୍ତ ଯୋଗ ଥିବ ସେଇ ସମୟରେ ଆଣିବେ, ସେମିତି ନାହିଁ। ବ୍ରହ୍ମ ମୁହୂର୍ତ୍ତର ଆରମ୍ଭ ସମୟରେ ହିଁ ଆପଣମାନଙ୍କୁ ଏହାକୁ ଆଣିବାକୁ ପଡ଼ିବ। କିନ୍ତୁ ଏଇଟା ଦେଖନ୍ତୁ, ଗୋଟିଏ କଥା ମଧ୍ୟ ଅଛି ଏହାର ଇମ୍ପୋର୍ଟାଣ୍ଟ। ଆପଣଙ୍କ ଅଞ୍ଚଳ ମାନେ ଆପଣଙ୍କ ଘର, ଆପଣଙ୍କ ଯେଉଁ ଜାଗାରେ ଜନସଙ୍ଗମ ରହେ, ସେଇ ଜାଗାରେ ଏହି ଗଛ ଯଦି ଅଛି ତାହେଲେ ସେଇଟାର କିଛି କାମ ଆସିବ ନାହିଁ। କୌଣସି ଏକ ନିର୍ଜନ ସ୍ଥାନରେ ଯେଉଁ ଜାଗାରେ ଥିବ, ବୁଝିଲେ, କିମ୍ବା ଆପଣମାନେ ଜଙ୍ଗଲର ମଧ୍ୟ ଆଣିପାରନ୍ତି, ସେମିତିକା ଜାଗାର ଏକା ଏଇଟା ସବୁ କାମ କରିଥାଏ। ଆଉ ଯେଉଁଠି ପୁରା ଜନଗହଳି ଥିବ ସେଠିକାର ଯଦି ଆପଣମାନେ କୌଣସି ବି ଚେରି ମୂଲି ଆଣନ୍ତି, ଡାଳପତ୍ର ଆଣନ୍ତି, ତାହେଲେ ସେଇଟା କୌଣସି ତନ୍ତ୍ରରେ କାମ କରେ ନାହିଁ। ଏଇଟା ଆପଣମାନେ ଧ୍ୟାନ ରଖିବେ। ଆଉ କେବଳ ଆପଣ ଆଣିବେ ନିର୍ଜନ ସ୍ଥାନ କିମ୍ବା ଜଙ୍ଗଲର, ସେଇଟା ଆପଣଙ୍କର 100% କାମ କରେ।